ରାଜ୍ୟରେ ନିପା ଭାଇରସ ଆତଙ୍କକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। କେରଳରେ ବଢ଼ୁଥିବା ନିପା ଭାଇରସର ଆତଙ୍କକୁ ନେଇ ସତର୍କ ହେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତିବା ପାଇଁ ବିଭାଗ ପକ୍ଷରୁ ଜିଲ୍ଲାୱାରୀ ଦିଆଗଲା ସତର୍କ ସୂଚନା। ମୂଳତଃ ବାଦୁଡ଼ିଙ୍କଠାରୁ ବ୍ୟାପୁଥିବା ଏହି ରୋଗର ପ୍ରଭାବକୁ ନେଇ ସାଧାରଣ ଲୋକେ ଆତଙ୍କିତ ନ ହେବାକୁ ମଧ୍ୟ ବିଭାଗ ଦେଇଛି ପରାମର୍ଶ।
କେରଳରେ ବ୍ୟାପିଥିବା ନିପା ଭାଇରସ କୌଣସି ମୁହୂର୍ତ୍ତରେ ବି ପ୍ରଭାବିତ କରିପାରେ ଓଡ଼ିଶାକୁ। ନିପା କବଳକୁ କେବେ ବି ଆସିଯାଇପାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ। ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟ ସ୍ୱାସ୍ଥ୍ୟସେବା ବିଭାଗ। ଉଭୟଙ୍କ ମତରେ ଏଯାଏ ରାଜ୍ୟରେ ଏଭଳି କୌଣସି ଘଟଣା ସାମ୍ନାକୁ ଆସିନାହିଁ ସତ, ତେବେ ଏହି ରୋଗର ମୁକାବିଲା ପାଇଁ ଜିଲ୍ଲାୱାରୀ ସତର୍କ ରହିବାକୁ ସୂଚନା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଏ ବର୍ଷ ମଧ୍ୟ ଆଶା କରାଯାଉଛି ମୌସୁମୀର ସହିତ ବଢ଼ିବାର ଚାନ୍ସେସ୍ ବି ଅଛି, କିନ୍ତୁ ଯେହେତୁ କେରଳରେ ଅଛି, ବ୍ୟାପିଲାଣି ଆଉ ଓଡ଼ିଶାର କିଛି ମାଇଗ୍ରେସନ୍ ହୁଏ, ତ ଆଶା କରାଯାଉଛି ଯେ ଓଡ଼ିଶାରେ ବି ବଢ଼ିବ।
ଆମର ସେମିତି କେସେସ୍ କେହି ଡିଟେକ୍ଟ ଆମେ କରିନାହୁଁ, କିନ୍ତୁ ଯେହେତୁ ଇଣ୍ଡିଆରେ ମଧ୍ୟ କେତେଟା ଜାଗାରେ ଆଗରୁ ହେଇଛି, କେରଳରେ ହେଇଛି, ୱେଷ୍ଟବେଙ୍ଗଲରେ ମଧ୍ୟ ହେଇଛି, ସମ୍ଭାବନା କେତେବେଳେ ବି ହେଇପାରେ, ସେଟାକୁ ମାନେ ଏଡ଼େଇ ଦେଇ ହେଇପାରିବନି। କାରଣ ସେଟା ଯେଉଁ ଭାଇରସ୍ ଯୋଗୁଁ ହେଉଛି, ସେଟା ଆମ ଏଇ ଜାଗାରେ ମଧ୍ୟ ଥାଇପାରେ।
ରାଜ୍ୟର ପ୍ରମୁଖ ହସ୍ପିଟାଲଗୁଡ଼ିକୁ ମଧ୍ୟ ସତର୍କ ରହିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ କହିଛି। ବିଭାଗୀୟ ଅଧିକାରୀମାନଙ୍କ ମତରେ ନିହାତି ସାଧାରଣ ରୋଗର ଲକ୍ଷଣ ଭାବେ ମନେ ହେଉଥିବା ଏହି ରୋଗର ସଠିକ୍ ଚିକିତ୍ସା ନ କଲେ ଏହା ମାରାତ୍ମକ ହୋଇଥାଏ। ତେଣୁ ଏନେଇ ସତର୍କ ରହିବା ଜରୁରୀ। ବିଶେଷ କରି ଭଲ ଭାବେ ଧୁଆ ଫଳ ଖାଇବା ସହିତ ରୋଗ ବ୍ୟାପୁଥିବା ଅଞ୍ଚଳରେ ସତର୍କତା ଅବଲମ୍ବନ କରିବା ଜରୁରୀ। ତେଣୁ ଏନେଇ ଜାରି କରାଯାଇଛି ସତର୍କ ସୂଚନା।
ଡିପାର୍ଟମେଣ୍ଟ ଜେନେରାଲି ସବୁ ରୋଗ ପାଇଁ ଯେମିତି ଆମ ସତର୍କତା, ଡିଜିଜ୍ ସର୍ଭିଲେନ୍ସ ଆମର ଗୋଟେ ସିଷ୍ଟମ୍ ଅଛି ପବ୍ଲିକ୍ ହେଲ୍ଥ ପ୍ରୋଗ୍ରାମ ଅଣ୍ଡରରେ, ଯେ ପ୍ରତ୍ୟେକ ଡିଜିଜ୍ ଆମ ରାଜ୍ୟରେ ହେଉ ବା ଆମ ରାଜ୍ୟରେ ନ ହେଉ, କିନ୍ତୁ ରୋଗ ସମ୍ଭାବନା ଥିବାରୁ ଆମେ ତା ପାଇଁ ଆଗତୁରା ସତର୍କ ରହୁଛୁ।
ବଢ଼ୁଥିବା ନିପା ଭୂତାଣୁର ଆତଙ୍କ ନେଇ ସବୁ ସ୍ତରରେ ଜନସଚେତନତା ଓ ତତ୍ପରତା ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।